ଓଠର ଅମୃତ ସ୍ୱାଦ, ଚୁମ୍ବନର ଚର୍ଚ୍ଚା, ଗଙ୍ଗା ତୀର୍ଥଠୁ ବି ଆହୁରି ପବିତ୍ର ପ୍ରେମ। ଖାଲି ହୃଦୟ ଖୋଜେନା, ଖୋଜେ ସେ ହୃଦୟକୁ ସାଇତି ରଖିଥିବା ଦେହ। କାୟା ହେଉ କି ଛାୟା ହେଉ, ଚେହେରାଟିଏ ନଥିଲେ କ'ଣ ଅନୁଭବ କରିହୁଏ ଆତ୍ମାର ଉପସ୍ଥିତି? ପ୍ରେମ ଆତ୍ମା ସହିତ ଆତ୍ମାର ମିଳନ। ପ୍ରେମ ଦେହ ସହିତ ଦେହର ମିଳନ। ପ୍ରେମ ନିଜ ଭିତରେ ଆଉ ଜଣକୁ ଖୋଜି ପାଇବାର ଅନୁଭବ, ଆଉ କାହା ଭିତରେ ନିଜକୁ ଆବିଷ୍କାର କରିବାର ପ୍ରବଣତା। ମଧୁର ପ୍ରୀତ ଯିଏ ପାଳିଛି, ତୀକ୍ଷ୍ଣ ଖଣ୍ଡାଧାରରେ ବାଟ ଚାଲିବାର ଯନ୍ତ୍ରଣା ବି ସିଏ ସହ୍ୟ କରିଛି। ଯେଉଁ ଓଠରେ ଗୀତ ଅଛି, ସେ ଓଠ ଲୁଣି ଲୁହର ସ୍ୱାଦ ବି ଚାଖିଛି। ପ୍ରେମରେ ପଡ଼ିଥିବା ଲୋକ କିଛି କହିପାରେ ନାହିଁ, କହେ ତା ଆଖି, କହେ ତା ଓଠ। ଓଠରେ ଓଠକୁ ଛୁଇଁଦେଲେ ହୃଦୟ ଭିତରେ ଖୋଲିଯାଏ ପ୍ରେମର କବାଟ। ପ୍ରେମ ସପ୍ତାହରେ ଆଜି କିସ୍ ଡେ, ଅର୍ଥାତ୍ ଚୁମ୍ବନ ଦିବସ। ମୁକ୍ତ ଆକାଶର ପ୍ରେମ ପକ୍ଷୀଙ୍କ ପାଇଁ ସବୁଠୁ ଆକର୍ଷଣୀୟ ଦିନଟିଏ। ସାରା ଏ ସଂସାରରେ ଏମିତି କିଏ ଅଛି ଚୁମ୍ବନ ଦେବାକୁ ଯିଏ ଇଚ୍ଛା କରିନାହିଁ? ଅଲିଅଳି ରାଜକୁମାରୀ ହେଉ କି ଜରି ଗୋଟାଉଥିବା ଝିଅଟିଏ ହେଉ, ଯିଏ ପ୍ରେମରେ ପଡ଼ିଛି ସେ ଖୋଜିଛି ଦେହଟିଏ, ଫୁଲ ପରି କୋମଳ ଦୁଇଟି ଓଠ। ଓଠ ପାଖୁଡ଼ାରେ ଚୁମ୍ବନର ନିଶା ପ୍ରେମର ପ୍ରଗାଢ଼ତାକୁ ପ୍ରମାଣିତ କରିଥାଏ। ପରସ୍ପରର ଦେହ ଓ ମନ ପ୍ରତି ଆତ୍ମୀୟ ସମ୍ମାନବୋଧତାକୁ ପ୍ରକାଶ କରିଥାଏ। ଫୁଲଟିଏ ଫୁଟିଲେ ଚଉଦିଗକୁ ଚହଟିଯାଏ ଏହାର ବାସ୍ନା। ଯେଉଁ ଭାବନାକୁ ଭାଷାରେ କେବେ ପ୍ରକାଶ କରିହୁଏ ନାହିଁ, ଶିର ଐଶ୍ୱର୍ଯ୍ୟ ଭିତରେ କେବଳ ନିଜକୁ ସମର୍ପି ଦେବାକୁ ହୁଏ। ଯିଏ ପ୍ରେମ କରିଛି, ସେ କଳଙ୍କର ଟୀକା ବି ପିନ୍ଧିଛି। କପାଳରେ ଚୁମ୍ବନଟିଏ ଆଙ୍କିଦେବାର ଅର୍ଥ ବିଶ୍ୱାସର ବହ୍ନି ଟିକେ ପ୍ରଜ୍ୱଳିତ କରିବା। ଆମ ଶାସ୍ତ୍ର ଓ ସଂସ୍କୃତିରେ ପ୍ରଜ୍ୱଳିତ ଯେଉଁ ବହ୍ନି, ଆମ ପୁରାଣ ସାହିତ୍ୟରେ ପ୍ରଜ୍ୱଳିତ ଯେଉଁ ବହ୍ନି, ଭୂଗୋଳ ଓ ଇତିହାସର ସୀମା ଭାଙ୍ଗି ଯେଉଁ ବହ୍ନି ସାରା ଏ ବିଶ୍ୱରେ ପ୍ରଜ୍ୱଳିତ ହେଉଛି। ରାଧାକୃଷ୍ଣଙ୍କ ପ୍ରେମର ଅମୃତ ଚାଖିଛି ଏ ଜାତି। ଏ ଜାତି ଲୈଲା ମଜନୁ, ହୀର ରାଞ୍ଝା ଓ ରୋମିଓ ଜୁଲିଏଟଙ୍କ ପ୍ରେମ କାହାଣୀ ଭିତରେ ହଜିଛି। କେଦାର ଗୌରୀଙ୍କ ଅମର ପ୍ରେମର ଚର୍ଚ୍ଚା ବି କରିଛି। ଜାତି, ଜାତକ ଓ ଯୌତୁକ ବାହାରେ ଏ ପ୍ରେମ। ସାଥୀକୁ ସାଥିରେ ନେଇ ବସାଟିଏ ବାନ୍ଧିବାର ପ୍ରଚେଷ୍ଟା ହିଁ କେବଳ। ହଁ, ପ୍ରେମର ସ୍ୱରୂପ କେବଳ ପ୍ରେମ। ଚୁମ୍ବନର ସ୍ୱରୂପ କିନ୍ତୁ ଭିନ୍ନ। ଯେଉଁଠି ପ୍ରେମ ଅଛି, ସେଠି ଚୁମ୍ବନର ମହତ୍ୱକୁ ବି ସ୍ୱୀକୃତି ମିଳିଛି। ପ୍ରେମ ଦିବସରେ ନିଜକୁ ସମର୍ପିତ କରିବାର ଆଉ ଏକ ରାସ୍ତା ଚୁମ୍ବନ। ସେଣ୍ଟ ଭାଲେଣ୍ଟାଇନଙ୍କ ସ୍ମୃତି ରକ୍ଷା ଉଦ୍ଦେଶ୍ୟରେ ଯେଉଁଠି ଦିବସଟିକୁ ପାଳନ କରୁଛନ୍ତି ପ୍ରେମ ପାଇଁ ସମର୍ପିତ ପ୍ରେମ ପକ୍ଷୀ। ଓଠରେ ଅମୃତର ସ୍ୱାଦ ନେଇ ପ୍ରତୀକ୍ଷା, ଚୁମ୍ବନର ଚର୍ଚ୍ଚା। Bureau report, news 8 Odia.